ଦୁର୍ଘଟଣାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାକାଳବସ୍ତ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଖୁଣ୍ଟୁଣି ଥାନା ଦ୍ୱାରବତୀପୁର ଗ୍ରାମର କାହ୍ନୁ ରାଉତ। ଶବ ବ୍ୟବଚ୍ଛେଦ ପରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରବତୀପୁରଠାରେ ନ୍ୟାୟ ଦାବିରେ ଗ୍ରାମବାସୀ ମୃତଦେହ ରଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଖୁଣ୍ଟୁଣି ଥାନା ଅଧିକାରୀ, ଆଠଗଡ଼ ତହସିଲଦାରଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଉଠିଥିଲା ରାସ୍ତାରୋକ।
ସେ ଖାଲି ଧନୀ ଲୋକମାନେ ଖାଲି ସବୁ ଖାଇ ଯାଉଛନ୍ତି, କିନ୍ତୁ ଗରିବ ଲୋକର ଦୁଃଖ ଜାଣିନାହାନ୍ତି। ପୋଲିସ ଏମିତି ପୋଲିସ ଦିଏ ବାଜେ ବେକାର ପୋଲିସ। ପୋଲିସ ଛେପ ପକେଇବା କଥା, ତା ବିନା କିଛି ବି ନୁହେଁ। ଆରେ ପୋଲିସ ଜାଣ, ଆଜି ସିନା ମୋ ସ୍ୱାମୀ କେମିତି କରିଛନ୍ତି, ମୁଁ ଧୈର୍ଯ୍ୟ ସହ ଠିଆ ହେଇଛନ୍ତି। କାଲି ଯଦି ଆଉ କାହାକୁ ଏମିତି କରିବେ, ତାପରେ ଆଉ କାହାକୁ କରିବେ। ଚିନ୍ତା କରନ୍ତୁ, ଆପଣଙ୍କ ମା ଭଉଣୀ ଯଦି ଏମିତି କରନ୍ତି, ଆପଣଙ୍କୁ କେମିତି ଲାଗିବ?
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।